ଆଜି ରାୟଗଡ଼ା ସହରର କୋଇଲାପଡ଼ାଠାରେ ମଧ୍ୟାହ୍ନ ସମୟରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ଚନ୍ଦ୍ରମା ବିଭାର। ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀକୁ ଗିରଫ କଲା ପୋଲିସ। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ସହରର କୋଇଲାପଡ଼ାର ଚନ୍ଦ୍ରମା ଗତ କିଛି ଦିନ ହେବ ଗୁଣି ଗାରେଡ଼ି କରୁଥିବା ନେଇ ତାଙ୍କର ପଡ଼ୋଶୀ ଯୁବକ ରାଜେଶ କୁଲେସିକା ସନ୍ଦେହ କରୁଥିଲେ। ଏନେଇ ଉଭୟ ପରିବାର ମଧ୍ୟରେ ବଚସା ଲାଗି ରହିଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ରାଜେଶ ଆଜି ମଧ୍ୟାହ୍ନ ସମୟରେ ଚନ୍ଦ୍ରମାଙ୍କ ଘରେ ପଶି ତାଙ୍କୁ ଟାଙ୍ଗିଆରେ ହାଣି ଦେଇଥିଲା। ଫଳରେ ଘଟଣାସ୍ଥଳରେ ଚନ୍ଦ୍ରମାଙ୍କ ମୃତ୍ୟୁ ଘଟିଛି। ସେପଟେ ହତ୍ୟାକାଣ୍ଡ ଘଟାଇବା ପରେ ରାଜେଶ ସାହି ଲୋକଙ୍କୁ ମଧ୍ୟ ଭୟଭୀତ କରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାଜେଶକୁ ଗିରଫ କରିବା ସହ ଟାଙ୍ଗିଆକୁ ଜବତ କରିଛି। ସୂଚନା ପାଇ ଏସ୍ପି ବିବେକାନନ୍ଦ ଶର୍ମା ଓ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଏବଂ ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ ସମେତ ଅନ୍ୟ ପୋଲିସ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଭାଇନା, କ'ଣ ହେଇଛି ଭାଇନା? କ'ଣ ଘଟଣା? ତୁମର ନାଁ କ'ଣ?
ମୁଁ କିଛି ଠିକ୍ ଜାଣିନି ଆଜ୍ଞା। ମୋ ନାଁ ହେଉଛି ଅବିନାଶ ବିଭାର। ମୁଁ ଗ୍ୟାରେଜ କାମ କରୁଛି। ମୁଁ ମୋ କାମରେ ଥିଲି, କୋଶଲ ନଗରରେ ଗ୍ୟାରେଜ କାମ କରୁଛି।
ମାଆଙ୍କ ନାଁ କଣ?
ମୋର ମାଆଙ୍କ ନାଁ ହେଉଛି ଚନ୍ଦ୍ରମା ବିଭାର। କ'ଣ କିଛି ହେଲା ମୁଁ ଜାଣିନି ଆଜ୍ଞା। ବାସ୍ ଆସିଲା ପରେ ଗୋଟେ କଥା, ଯିଏ ଆଣିଛି ସେ ନିଜେ କହିଲା ଯେ ପୁଣି ମୋର ମା ନଷ୍ଟ କରୁଛି ଲୋକମାନଙ୍କୁ, କହିଲେ ପାଙ୍ଗଣ ସେ ନଷ୍ଟ କରୁଛି ପୁଣି ମୋର ମା। ଆମେ ଖ୍ରୀଷ୍ଟିଆନ ଲୋକ, ଲୋକକୁ ସାଥ ଦେବାର ଜାଣିଛୁ, ଜଣକୁ ନଷ୍ଟ କରିବାର ଜାଣିନୁ ଆଜ୍ଞା। କ'ଣ ଡିସ୍କସନ୍ ହେଲା ମୁଁ କିଛି ଜାଣିନାହିଁ। ବାସ୍ ଆସିଲା ପରେ ଦେଖୁଛି ତାକୁ ହାଣି ଦେଇଛନ୍ତି। ସେ ସେମିତି ପଡ଼ିଛି। ପାଖାପାଖି ସମସ୍ତେ ଅଛନ୍ତି କା ମଜା ଦେଖୁଛନ୍ତି। ସିନେମା ସୁଟିଂ ଚାଲିଛି ନା, ଦେଖିବେ ସମସ୍ତେ।
ହାଣିବା ଲୋକ ନାଁ କହିପାରିବ?
ହାଣିବା ଲୋକଙ୍କ ନାଁ ହେଉଛି ରାଜେଶ। ତାର ପୁରା ଟାଇଟଲ କ'ଣ ମୁଁ କିଛି ଜାଣିନି। ରାଜେଶ ସେ ପଡ଼ିଶା ଘର, ତାଙ୍କର ବଡ଼ ଭାଇ ହେଉଛି ତାଙ୍କେ।
କ'ଣ କରୁଛି ସେ?
ପଡ଼ିଶା ଘର ତାର ତା ନାଁ ହେଉଛି ରାଜେଶ। ଗଲି ପୋଲିସ ଷ୍ଟେସନ ଗଲି, ପୋଲିସରେ ଇଏ ତ କିଛି ଆକ୍ସନ୍ ଜଲ୍ଦି ନେଲେନି। ଆଉ ପୋଲିସ ଗାଡ଼ି ଆସିଥିଲା ପରେ ମୁଇଁ ସେ ଟାଇମ୍ରେ ଦେଖିନି। ମୁଁ କୋର୍ଟକୁ ଗଲି, କୋର୍ଟରେ ବୁଲୁଛି ଏଠିକି ସେଠିକି, ଆ ପାଖକୁ ଯା, ତା ପାଖକୁ ଯା, ତା ପାଖକୁ ଯା ବୋଲି ବୁଲଉଛନ୍ତି ସିନା, କିଏ କିଛି ରିପୋର୍ଟ ଲେଖିବାର ନାହିଁ। ଲାଷ୍ଟକୁ ବିଜାର ହେଇକି ସମସ୍ତଙ୍କୁ ସାଲ୍ୟୁଟ୍ ମାରିକି ପଳେଇ ଆଇଲି ଆଜ୍ଞା।